କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ୭୩ତମ ସ୍ୱାଧୀନତା ଦିବସ ଉପଲକ୍ଷେ କରାଯାଇଥିବା ଫୁଟବଲ ଫାଇନାଲ ମ୍ୟାଚ୍ କରାଯାଇଥିଲା। ପ୍ରଥମେ ସରକାରୀ ଓ ବେସରକାରୀ ତରଫରୁ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବେସରକାରୀ ଟିମ୍ ବିଜୟ ଲାଭ କରିଥିଲେ। ଏହାପରେ ସାଇନପଡ଼ା ଓ ଜୁର୍ଗୁପଡ଼ା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ସାଇନପଡ଼ା 1.0 ଗୋଲରେ ବିଜୟ ଲାଭ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, ବାଲିଗୁଡ଼ା ଏନ୍ଏସି ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ, ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ ଓ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ ଚନ୍ଦ୍ର ବେହେରା ଯୋଗଦେଇ ବିଜୟ ଲାଭ କରିଥିବା ଟିମ୍କୁ ଟ୍ରଫି ଦିଆଯିବା ସହ ବାଲିଗୁଡ଼ା ଆଥଲେଟିକ୍ କମିଟିର ସମ୍ପାଦକ ସୁଶାନ୍ତ କୁମାର ଦାସ, ତୀର୍ଥବାସୀ ଘଡ଼େଇ, ପ୍ରଶାନ୍ତ କୁମାର ସାହୁଙ୍କ ସମେତ କମିଟିର ସଦସ୍ୟଙ୍କ ଯୋଗଦାନ ଦେଇଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।